11 କେଭି ତାର ସଂସ୍ପର୍ଶରେ ଆସି ଦୁଇ ଗାଈଙ୍କ ମୃତ୍ୟୁ, ଅଧିକାରୀ କହିଲେ ବିଦ୍ୟୁତ ବିଭାଗ ବିରୁଦ୍ଧରେ କେସ୍ କର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା କଳାବାଡ଼ିଆ ଷ୍ଟ୍ରକ୍ଚର ସାନଡିମ୍ ସାହି ନିକଟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀଙ୍କର ଦୁଇଟି ଗାଈଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ରାତିରେ ବର୍ଷା ପବନରେ 11 କେଭି ତାର ଛିଡ଼ି ପଡ଼ିଥିଲା, କିନ୍ତୁ ବିଦ୍ୟୁତ ଥିବାରୁ ରବିବାର ଦିନ 11ଟା ସମୟରେ ଚାଷୀ ପଦୁ ନାୟକଙ୍କ ଦୁଇଟି ଗାଈ ତାରରେ ଲାଗିଯାଇଥିଲେ। ତେବେ କିଛି ବୁଝିବା ପୂର୍ବରୁ ଛଟପଟ ହୋଇ ଗାଈ ଦୁଇଟିଙ୍କର ମୃତ୍ୟୁ ଘଟିଛି। ଭାଗ୍ୟବଶତଃ କେହି ଲୋକ ସେହି ରାସ୍ତା ଦେଇ ଯାଇନଥିବାରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। କୁଳିଅଣା ସେକ୍ସନର ଯନ୍ତ୍ରୀ ମନୋଜ କୁମାର ମହାନ୍ତ କୁହନ୍ତି, ଚାଷୀ ଥାନାରେ ବିଦ୍ୟୁତ ବିଭାଗ ବିରୋଧରେ କେସ୍ କଲେ ଯାଇ ଚାଷୀ କ୍ଷତିପୂରଣ ପାଇପାରନ୍ତେ। ଚାଷୀ ପଦୁ କହିଛନ୍ତି, 30,000ରୁ ଉର୍ଦ୍ଧ୍ୱ ଟଙ୍କାର ଗାଈଗୁଡ଼ିକ ହେବ। ବିଭାଗ ଯଦି କିଛି କ୍ଷତିପୂରଣ ନ ଦିଏ ତେବେ ଅଫିସ ଆଗରେ ଅନଶନ କରିବେ।
ସାର୍, ଇଲେକ୍ଟ୍ରିକ୍ କରେଣ୍ଟ ଆକ୍ସିଡେଣ୍ଟ।
ଇଲେକ୍ଟ୍ରିକ୍ ତାରରେ ଲାଗିକି ଗୋରୁ ମଲା।
ଆଜ୍ଞା।
ଯାହା ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ ତାର ଛିଡ଼ି ଯାଇଥିଲା କ'ଣ ହେଇଥିଲା?
ଜଣେଇଥିଲି ତା, କିନ୍ତୁ ତାପରେ କଲ୍ ଫଲ୍ କଲା ଆଉ ରିସିଭ୍ କଲେନି ଆଉ।
ଆଚ୍ଛା, କଲ୍ ରିସିଭ୍ କରୁନାହାନ୍ତି କିମ୍ବା ବିଭାଗୀୟ ଅଧିକାରୀ କିଛି ଆସିକିରି ଆଚ୍ଛା, ଗୋରୁ କେତେ ଟଙ୍କାର ଇଏ ଆପଣଙ୍କର ମରିଗଲା, କେତେ ଟଙ୍କା ହେବ?
30,000 ହେବ ସେଇ ପାଖାପାଖି।
30,000 ହେବ। ଆପଣ କ'ଣ କହିବେ ଗୋରୁ ଏହାକୁ ନେଇକିରି?
ଆଉ
ତାର ଛିଡ଼ିଲା, ଗୋରୁ ମରିଲା ବିଷୟ ନେଇକି ଆପଣ କ'ଣ କହିବେ?
ହଁ, କ୍ଷତିପୂରଣ ଚାହୁଁଛୁ ଆଉ।
Bureau report, Utkal Mail TV.